ନମସ୍କାର। ପ୍ରବାସୀ ଭାରତୀୟ ଦିବସର ଇଏ ଜାକଜମକ ଆୟୋଜନ ଭିତରେ ଗୋଟିଏ ବଡ ରାଜନୈତିକ ଘଟଣା, ଯାହାକି ମିଡିଆରେ ଯେତେ ଆଟେନସନ ଆଉ ସ୍ପେସ୍ ନବା କଥା ତାହା ନେଇପାରୁନି। ଆଉ ଏଇ ଘଟଣା ଚର୍ଚ୍ଚାର ବିଷୟବସ୍ତୁ ଇଏ, କିନ୍ତୁ ରାଜନୈତିକ ମହଲରେ ଯେତେ ଚର୍ଚ୍ଚା ହେବା କଥା ହେଇନାହିଁ। କିନ୍ତୁ ଏ ଘଟଣାର ଆରମ୍ଭ ଏତେ ଜୋରେ ଚର୍ଚ୍ଚା ଧରିଥିଲା ସେତେବେଳେ କି ପ୍ରାୟ ସମସ୍ତ ପ୍ରମୁଖ ଗଣମାଧ୍ୟମ ଆଉ ରାଜନୈତିକ ମହଲ ଭିତରେ ଏଇ ପ୍ରମୁଖ ଚର୍ଚ୍ଚା ବିଷୟ ଥିଲା। ତାହା ହଉଛି କି ଗଞ୍ଜାମର ନେତା, ବ୍ରହ୍ମପୁରର ସାଂସଦ, ପୂର୍ବତନ ବିଧାୟକ, ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନୂଆ କରି ମିଶିଥିବା ପ୍ରଦୀପ ପାଣିଗ୍ରାହୀଙ୍କର ପୁରା ପଲିଟିକ୍ସରେ କମବ୍ୟାକ୍। ଇଏ ଗୋଟେ ଜବରଦସ୍ତ ସକ୍ସେସ ଷ୍ଟୋରି ବା ଜବରଦସ୍ତ କେସ୍ ଷ୍ଟଡି ଯେ ପ୍ରଦୀପ ପାଣିଗ୍ରାହୀ ଯୋଉଭଳି ଭାବରେ ରାଜନୈତିକ ଏ ଚକ୍ରାନ୍ତର ଶିକାର ହେଲେ ଆଉ ତାପରେ ପୁଣି ଫେରିକି ଉଠିଲେ ଆଉ ରାଜନୀତିରେ ପୁଣି ନୂଆ ଦଳକୁ ଯାଇକି ପୁରା ନିଜକୁ ପ୍ରତିଷ୍ଠିତ କରାଇଲେ, ଇଏ ଗୋଟେ ହଉଛି ରାଜନୀତି, ଓଡ଼ିଶା ରାଜନୀତିରେ ଇଏ ଗୋଟେ ଜବରଦସ୍ତ କେସ୍ ଷ୍ଟଡି। ଆମେ ଏଇଥିପାଇଁ ଏଇ ଘଟଣାଟାକୁ ଆଜି ସତ୍ୟପାଠ ନେଇଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବାବଦରେ ଯୋଉ ପାଞ୍ଚଟି ଫ୍ରଡ କେସ୍ ବା ଠକେଇର ଯୋଉ କେସ୍ ତାଙ୍କ ବିରୋଧରେ ଦାୟର ହେଇଥିଲା 2020 ମସିହାରେ, ଯୋଉ ଆଧାରରେ ବିଜୁ ଜନତା ଦଳରେ ଗୋଟେ ସମୟରେ ଇଏ ଅଖଣ୍ଡ କ୍ଷମତାର ଇଏ ଧରିକି ବୁଲୁଥିଲେ ପାଖରେ, ନବୀନ ବାବୁଙ୍କର ଇଏ ପ୍ରତିନିଧି ଥିଲେ ଗଞ୍ଜାମରେ ଆଉ ତାଙ୍କ କନଷ୍ଟିଚୁଏନ୍ସିରେ ହିଞ୍ଜିଳିରେ, ଗଞ୍ଜାମରେ ଇଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲେ। ଏ ବ୍ୟକ୍ତିଙ୍କୁ ଏଇ ଠକାମି, ଏଇ ଯୋଉ କେସ୍ ଏଫଆଇଆର ବା ତାଙ୍କ ବିରୋଧରେ ଦିଆଗଲା ଆଉ ସେଇ ଆଧାରରେ, ଅଭିଯୋଗ ଆଧାରରେ ଗିରଫ ହେଲେ, ଦଳରୁ ଏକୁ ବାହାର କରାଗଲା। ତାପରେ ଇଏ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଅନେକ ଭାବୁଥିଲେ କି ପ୍ରଦୀପ ପାଣିଗ୍ରାହୀଙ୍କର ପଲିଟିକାଲ ଡେଥ୍ ହେଇଗଲା, ରାଜନୈତିକ ମୃତ୍ୟୁ ହେଇଗଲା, ଆଉ ସିଏ ଫେରି ପାରିବେ ନାହିଁ। ଆଉ ତାଙ୍କୁ ସଫା କରିବା ପାଇଁ ବିଜୁ ଜନତା ଦଳର ବିଶେଷ କରି ନବୀନ ବାବୁ ଆଉ ପାଣ୍ଡିଆନଙ୍କର ଯୋଉ ଗ୍ରୁପଟି, ଇଏ ଯଥାସମ୍ଭବ ଶକ୍ତି ଲଗେଇଥିଲେ। ଇଲେକ୍ସନ ବେଳେ ଯେତେବେଳେ ସେ ଛିଡା ହେଇଥିଲେ, ସେତେବେଳେ ଗଞ୍ଜାମର ଜନସଭାରେ ନବୀନ ବାବୁ, ପାଣ୍ଡିଆନ ବାବୁ ଏ ଦୁଇ ଜଣ କହିଲେ କି ଏଭଳି ଲୋକଙ୍କର ସ୍ଥାନ ଜେଲରେ, ନା କି ଲୋକଙ୍କ ପାଖରେ, ନା ସଂସଦ ନା ବିଧାନସଭାରେ। ସେ ଦୃଶ୍ୟ ସମସ୍ତେ ମନେ ରଖିଥିବେ, ଯେତେବେଳେ କି ପ୍ରଦୀପ ପାଣିଗ୍ରାହୀ ଇଏ ଗୋପାଳପୁରକୁ ଯାଉଛନ୍ତି ଗୋଟେ କାର୍ଯ୍ୟକ୍ରମରେ, ଇଏ 5T ସେ କାର୍ଯ୍ୟକ୍ରମ ଡାକିଥିଲା ସରକାରୀ ଭାବରେ, ତାଙ୍କୁ ଗୋପାଳପୁରର 5T କାର୍ଯ୍ୟକ୍ରମକୁ ନ ଯିବା ପାଇଁ ଗୋପାଳପୁର ଟିକେ ପୂର୍ବରୁ, ଏଣ୍ଟ୍ରି ପୂର୍ବରୁ ଏନ୍ଏଚ୍ ସାଇଡରେ ଯେଭଳି ଭାବରେ ସିଏ ଗୋଟେ ସ୍କର୍ପିଓ ଧଳା ଗାଡି ଭିତରେ ବସିଛନ୍ତି, ସେ ଚିତ୍ର ଅନେକ ଦେଖିଥିବେ। ଯେଭଳି ଭାବରେ ତାଙ୍କୁ ପୁରା ପୋଲିସ ଏପଟେ ଛିଡା ହେଇଛି, କିନ୍ତୁ ତାଙ୍କ ଗାଡି ଉପରକୁ ଅନବରତ ଅଣ୍ଡା ମାଡ଼ ହଉଛି, କିଏ ଢେଲା ପଥର ବାଡଉଛି, କିଏ କଣ କହିକି ତାଙ୍କୁ ଅପମାନିତ କରୁଛି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ସେ ଜାଗାରେ ପଡିକି ରହିଲେ, କିନ୍ତୁ ପଛଘୁଞ୍ଚା ଦେଇକି ପିଠି ଦେଖେଇକି ଫେରି ନଥିଲେ। ବହୁତ କମ ରାଜନେତାଙ୍କ ପାଖରେ ଏଭଳି ଏଇ ଯୋଉ ଡିଟର୍ମିନେସନ ଅଫ ଗ୍ରିଡ ବହୁତ କମ ନେତାଙ୍କ ପାଖରେ ଥାଏ। ତେବେ ସତ୍ୟପାଠରେ ଏଇ ପ୍ରସଙ୍ଗଟା ନୁହଁ, ପ୍ରସଙ୍ଗ ଆଉ କିଛି ରହିଛି। ଏ ପୁରା ଘଟଣାରେ ଗତ 2 ଦିନ ତଳେ ଅଦାଲତ ପାଞ୍ଚଟି ଯାକ କେସରେ ଯୋଉମାନେ ଏ କେସ୍ ଦେଇଥିଲେ, ଅଭିଯୋଗ ଯୋଉମାନେ କରିଥିଲେ, ଏମାନେ ନିଜେ ସ୍ୱୀକାର କଲେ କି ଏମାନେ ମିଥ୍ୟା କେସ୍ ଦେଇଥିଲେ, ଏମାନେ ଠକାମିର ଶିକାର ହେଇନାହାନ୍ତି। ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଯିଏ ସେ ସମୟରେ ଜୋଇଁ ହବାର ଥିଲା ଆକାଶ ପାଠକ, ଅଭୟ ପାଠକ, ଏଙ୍କ ଦ୍ୱାରା ଠକାମିର ଶିକାର ହେଇନାହାନ୍ତି। ତାଙ୍କୁ ଜବରଦସ୍ତି ଏଙ୍କ ବିରୋଧରେ ମାମଲା, ମିଛ ମାମଲା କରିବା ପାଇଁ ବିଜୁ ଜନତା ଦଳର ନେତା, ଜଣେ ଆଇଜି ର୍ୟାଙ୍କର ପୁଲିସ ଅଧିକାରୀ ଇଏ ବାଧ୍ୟ କରିଥିଲେ, ଡ୍ରାଫ୍ଟ କରିଥିଲେ ଏଫଆଇଆର, ଏମାନେ କେବଳ ନିଜର ଦସ୍ତଖତ ଦେଇଥିଲେ। ଏକ ବିରାଟ ବଡ ଅଭିଯୋଗ ଓଡ଼ିଶାରେ। ଏ ବାବଦରେ କିନ୍ତୁ କେହି ମୁହଁ ଫିଟଉନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଆସିବା ପରେ ସିଏ ମଧ୍ୟ, ଏଇ ଘଟଣା ଆସିବା ପରେ ସିଏ ବି ମଧ୍ୟ ଗୁଡାଏ ବାଇଟ୍ ଦେଲେଣି ଆଉ ସିଏ ମଧ୍ୟ ଗୋଟେ ହିଣ୍ଟ ଦେଇଛନ୍ତି। ଏବେ କଥା ଉଠୁଛି ଯେ ବିଜୁ ଜନତା ଦଳ ଭିତରେ ପାଣ୍ଡିଆନଙ୍କ କଟୋରୀ, ନବୀନ ବାବୁଙ୍କ ଡିରେକ୍ସନରେ ଏ କିଭଳି ଭାବରେ ଯିଏ ତାଙ୍କ ବିରୋଧରେ ଯାଉଥିଲା, ତାଙ୍କ ବିରୋଧରେ କିଭଳି ମିଛ ମକଦ୍ଦମା କରାଯାଉଥିଲା ଆଉ ପୁରା ଏଣ୍ଟାୟାର ପୁଲିସ ଏଜେନ୍ସିକୁ ଲଗା ଯାଉଥିଲା ଯେ ବିନା ଦୋଷ ନଥାଇକି ଫେକ୍ କେସ୍ କରାଯିବ ଆଉ ତାଙ୍କୁ ଜେଲ ପଠାଯିବ। ସେ ସମୟରେ ଲୋକପାଳଙ୍କର ଭୂମିକା ମଧ୍ୟ ଏବେ ପ୍ରଶ୍ନବାଚୀ। ଯିଏ ଲୋକପାଳ ଥିଲେ।
ସେ କୋଉ ଆଧାରରେ କ୍ରାଇମବ୍ରାଞ୍ଚକୁ ଦିଆହେଇଥିଲା ବା ଭିଜିଲାନ୍ସକୁ ଦେଇଥିଲେ ତଦନ୍ତ କରିବା ପାଇଁ, ଏ କେସରେ ତାଙ୍କ ବିରୋଧରେ ବିପରୀତ ଟିପ୍ପଣୀ ଦେଇଥିଲେ, ଏ ସବୁ କଥା ଏବେ ସାମ୍ନାକୁ ଆସୁଛି। କଥା ଉଠୁଛି ଯେ କିଏ ସେ ଆଇଜି ର୍ୟାଙ୍କର ଅଧିକାରୀ, ସେ ଆଇପିଏସ୍ ଅଧିକାରୀ କିଏ, ଯିଏ କି ଏଭଳି ମିଥ୍ୟା କେସ୍ ଫ୍ରେମ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ ପଠେଇବା ପାଇଁ। ପ୍ରଦୀପ ପାଣିଗ୍ରାହୀ ଯୋଉ ତାଙ୍କର ବାଇଟରେ ଦଉଛନ୍ତି ବା ତାଙ୍କର ଯୋଉ ମିଡିଆକୁ ଯୋଉ କଥା ହଉଛନ୍ତି, ସିଏ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ନେଉଛନ୍ତି। ସେ ହଉଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ସିଏ ତାଙ୍କ ନାଁ ଧରିକି କଥା ହଉଛନ୍ତି ଯେ ସିଏ ମତେ ଗିରଫ କଲେ, ପରବର୍ତ୍ତୀ ସମୟରେ ମତେ ଯେହେତୁ ଗିରଫ କଲେ ବା ମୋ ବିରୋଧରେ ସେ ମିଛ ଯାହା ଲଗେଇବା କଥା ଦଫା ଲଗେଇଲେ ଆଉ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର କଟକର କମିଶନର ବା କମିଶନରେଟ ପୋଲିସର ତାଙ୍କୁ କମିଶନର ଭାବରେ ନିଯୁକ୍ତି ଦିଆଗଲା।
ପ୍ରଥମ ଥର ଟ୍ୱିଟ୍ କରିକିରି ଓଡ଼ିଶାରେ ମୁଁ ଦେଖିଛି, ଫାର୍ଷ୍ଟ ଟାଇମ୍ ଟ୍ୱିଟ୍ କରିକି ଆରେଷ୍ଟ କରିବାର ମେସେଜ ସୌମେନ୍ଦ୍ର ପ୍ରିୟଦର୍ଶୀ ବାବୁ ଆରମ୍ଭ କରିଥିଲେ। ତାଙ୍କୁ କମିଶନର ମିଳିଲା, ରିୱାର୍ଡ଼ଟା କମିଶନର ପୋଷ୍ଟଟା ମିଳିଲା। କାର୍ତ୍ତିକ ଯାହା କହିଥିଲା, ମୁଁ ଯାହା ମନେ ଅଛି, ଏମିତି ନାହିଁ ତଥ୍ୟ ମୋ ପାଖେ ନାହିଁ। ଆଙ୍କେ ଏଇଠି ଯେଉଁ ନନ୍ଦନକାନନ ରୋଡ଼ ତାଙ୍କର ଗୋଟେ ଯେଉଁ ଜାଗା ଅଛି, ସେ ଜାଗାରେ ବସିକି ସେ ପ୍ଲାନ୍ କରିଥିଲେ, who will arrest Pradeep ଭାଇ। ଆମର ଭାରି ପଡ଼ୁଥିଲା, ବଡ଼ ଭାଇ ଆମର ସୌମେନ୍ଦ୍ର ଭାଇ। ଆରେଷ୍ଟ କଲା ପରେ କମିଶନର ପୋଷ୍ଟଟା ମିଳିଲା 2 ବର୍ଷ ଖଣ୍ଡେ। ଏଇଟା ବି ଗୋଟେ ବାହାରେ ଯାଉ ନା, they must know, the people of Odisha must know the truth.
ଏବେ କଥା ଉଠୁଛି କଥାର ସତ୍ୟତା କେତେ, କାରଣ ବାସ୍ତବରେ ଏଇ ଯୋଉ ଲୋକମାନେ ଯୋଉ ଆଇଜି ର୍ୟାଙ୍କର ଅଫିସର କଥା କହୁଛନ୍ତି, ଇଏ ସେଇ ସୌମେନ୍ଦ୍ର ପ୍ରିୟଦର୍ଶୀ ନା ଆଉ କିଏ ପୋଲିସ ଅଧିକାରୀ, ଏ ବାବଦରେ ଜାଣିବାର ଅଧିକାର ଅଛି ଲୋକଙ୍କର ଯେ କିଭଳି ଭାବରେ ବଡ ବଡ ଇଏ ଅଧିକାରୀ ମାନେ ଏମାନେ ଏଇଭଳି କାମ କରୁଥିଲେ, ଆଉ ଏକ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏକ ଦ୍ୱିତୀୟ ସବୁଠାରୁ ବଡ କଥା ହେଲା, ଯାହାକୁ ନେଇକି ସତ୍ୟପାଠ ଆମେ କରୁଛୁ, ଇଏ ନବୀନ ବାବୁ ତାଙ୍କ ବିରୋଧରେ ମିଥ୍ୟା କେସ୍ କରିବା, ଯାହା କରିବା, ଏଇ ଯୋଉ ମିଥ୍ୟା କେସର ଲେଖା ଛିଡିଲା ପ୍ରଦୀପ ପାଣିଗ୍ରାହୀ ଏଥିସହିତ ମଧ୍ୟ ଗଞ୍ଜାମରେ ବିଜୁ ଜନତା ଦଳକୁ ପୁରା ଧରାଶାୟୀ କଲେ ବୋଲି ଅନେକ କହୁଛନ୍ତି ଯେ ଗଞ୍ଜାମରେ ଏଭଳି ସ୍ଥିତି ବିଜୁ ଜନତା ଦଳ ହବା ପଛରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗୋଟେ ଫ୍ୟାକ୍ଟର। ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଗଞ୍ଜାମବାସୀଙ୍କ ଭିତରେ ଏଭଳି ତାଙ୍କୁ ଯେଭଳି ମିଛ ଫସାଗଲା, ଲୋକଙ୍କ ଭିତରେ ଏଭଳି ଆକ୍ରୋଶ ଥିଲା ଯେ ସେମାନେ କହିଲେ କି ପ୍ରଦୀପ ପାଣିଗ୍ରାହୀଙ୍କୁ ଫସା ଯାଇଛି, ତାଙ୍କ ପରିବାରକୁ ବର୍ବାଦ କରାଯାଇଛି, ତାଙ୍କ ଝିଅର ଭବିଷ୍ୟତକୁ ବର୍ବାଦ କରାଯାଉଛି। ଏ ମେସେଜଟା କୁଆଡେ ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ହାରୁ ହାରୁ ବଞ୍ଚେଇବା ସ୍ଥିତିକି ନେଇଗଲା। ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ଯେତେବେଳେ ମୁଁ ଦାୟିତ୍ୱରେ ଥିଲି, ନବୀନ ବାବୁ 40,000 50,000 ଭୋଟରେ ଜିତୁଥିଲେ, ମୁଁ ଛାଡିବା ପରେ ମାତ୍ର 3,000 4,000 ଭୋଟରେ ଜିତୁ, ଅର୍ଥାତ୍ ଇଏ ହାରିବା ଭଳି ସମାନ। କିନ୍ତୁ କଥା ଉଠୁଛି ଯେ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା? ଆମେ ସେ କଥା କହୁନାହୁଁ, ଯୋଉ କଥା ଦେଖାଯାଉଛି ଯେ ତାଙ୍କ ନାଁରେ ଠକାମି ଅଭିଯୋଗ, ଫ୍ରଡ କେସ୍ କରାଗଲା, ଏଫଆଇଆର ଦିଆଗଲା ଆଉ ପୋଲିସ ତାଙ୍କୁ ସେ ଦଫାରେ ଗିରଫ କଲା ନା, ୟା ପଛରେ ଗୋଟେ ବିରାଟ କିଛି ଥାଇପାରେ। ଏତେ ସହଜ ଯାହା ଲାଗୁଛି ତାହା ସହଜ ନୁହଁ। ଉଭୟ ପକ୍ଷ ମିଛ କହିଲା ଭଳି ଲାଗୁଛି। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମ୍ପୂର୍ଣ୍ଣ ସତ କହୁନାହାନ୍ତି, ଆଉ ସେପଟରୁ ନବୀନ ବାବୁ ପାଣ୍ଡିଆନ ତ ସତ କହୁନାହାନ୍ତି। ସେତେବେଳେ ଅନେକ କଥା ଗପୁଥିଲେ, ଏବେ ଦୁଇ ଜଣଙ୍କ ପାଟି ବନ୍ଦ। ପାଣ୍ଡିଆନ ତାଙ୍କ କଟୋରୀ ପୁରା ଚୁପ୍ ଅଛନ୍ତି, ବବି ଦାସ ସେମାନେ ସମସ୍ତେ ଚୁପ୍ ଅଛନ୍ତି। ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ସମସ୍ତେ ଏକଦମ ମିନିଟ ମିନିଟ ଘଣ୍ଟା ଘଣ୍ଟା ଧରି ଗପୁଥିଲେ, ଏବେ ସମସ୍ତେ ଚୁପ୍ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ ସେତେବେଳେ ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ କରାଗଲା, କୁହାଲା କି ଜନବିରୋଧୀ, ଲୋକଙ୍କୁ ଠକିଛନ୍ତି, ଚାକିରି ଦବାକୁ କହିକି ପଇସା ନେଇଛନ୍ତି, that's all. କିନ୍ତୁ ନବୀନ ବାବୁ ୟା ପୂର୍ବରୁ ଯୋଉମାନେ ନବୀନ ବାବୁଙ୍କୁ ବିରୋଧ କରିଛନ୍ତି, ସମସ୍ତଙ୍କୁ ନବୀନ ବାବୁ ଏଇଭଳି ଭାବରେ ନିର୍ଦ୍ଦୟ ଭାବରେ ଜେଲ ପଠେଇ ନାହାନ୍ତି। ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ଏଭଳି ଅବସ୍ଥା ଥିଲା ଯେ ଲାଷ୍ଟକୁ ବିଜୟ ମହାପାତ୍ର ଟିକେଟ ଦେଲେନି, ପୁରା ଆଉଟ କଲେ, ରାଜନୈତିକ ସ୍ତରରେ ବାସନ୍ଦ କରାଇଲେ। କିନ୍ତୁ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ କେବେ କେସ୍ ହେଇନି, ତାଙ୍କୁ କେବେ ଗିରଫ କରାଯାଇନି। ଦାମ ରାଉତ ବୁଲି ବୁଲିକି ନବୀନ ବାବୁଙ୍କର ପୁରା ବଂଶ ଉଝାଳିଲେ, ଦାମବାବୁଙ୍କୁ ଦଳରୁ ବାହାର କରାଗଲା, ତାଙ୍କ ବିରୋଧରେ କେସ୍ ହେଲାନି, ତାଙ୍କୁ ଜେଲ ପଠାଗଲାନି। ଦୁର୍ନୀତିର ଛାୟା ଅଭିଯୋଗରେ ଯେତେ ମନ୍ତ୍ରୀଙ୍କୁ ବାହାର କରାଗଲା, ନଳିନୀ ମହାନ୍ତି କୁହନ୍ତୁ, କମଳା ଦାସ କୁହନ୍ତୁ, ଯେତେ ପ୍ରଶାନ୍ତ ନନ୍ଦ କୁହନ୍ତୁ, ଏକୁ କାହାକୁ କିନ୍ତୁ କାହାକୁ ଜେଲ ପଠାଇନି ମିଛ କେସ୍ ଲଗାଇକି। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବାହାରିଲେ, ସେତେବେଳେ ସେ ନବୀନ ବାବୁଙ୍କ ବିରୋଧରେ ପଦଟେ କହିଲେନି। ସେ କହିଲେ ନବୀନ ବାବୁ ଭଲ, ଏ ପାଣ୍ଡିଆନ, ଭିକେ ପାଣ୍ଡିଆନ ସବୁର ମୂଳ।
ସାନ ଭାଇ ସାନ ଭାଇ କହୁଥାନ୍ତି, କିନ୍ତୁ ସାନ ଭାଇର ତାଙ୍କର ଗଣ୍ଡଗୋଳ ହେଲା। ସାନ ଭାଇ ଚାହୁଁନଥିଲେ କି ମୁଁ ନବୀନ ବାବୁଙ୍କ ସହିତ ଡିରେକ୍ଟଲି କଥା ହୁଏ। ମୋର ନବୀନ ବାବୁଙ୍କ ସହିତ ଯୋଉ ଡିରେକ୍ଟ କମ୍ୟୁନିକେସନ ଥିଲା, ତାକୁ ବ୍ରେକ୍ କରିବା ଲୋକ ହଉଛନ୍ତି ବିକେ ପାଣ୍ଡିଆନ। ଏବେ ସବୁ ସରିଲା ପରେ ଏବେ ସିଏ ଆଉ ବିକେ ପାଣ୍ଡିଆନଙ୍କ ନାଁ କମ ଧରୁଛନ୍ତି, ସବୁ କଥା କହୁଛନ୍ତି ନବୀନ ବାବୁଙ୍କ ବିରୋଧରେ। ଏକଥା ମଧ୍ୟ କହିଛନ୍ତି କି ଓଡିଆ ନୂଆ ବର୍ଷରେ ଇଏ ନବୀନ ବାବୁଙ୍କର ସମସ୍ତ ଇଏ ଦୁର୍ନୀତି ଆଉ କଳା କାମର ପର୍ଦ୍ଦାଫାଶ କରିବେ। ଅପେକ୍ଷା ରହିଲା ଏପ୍ରିଲ 14କୁ। କିନ୍ତୁ ଅସଲ କଥାଟା କଣ, ୟା ଭିତରେ କଣ ଏଭଳି ରହିଛି ଯେ ନବୀନ ବାବୁ ସେ ଘା ଦେଖେଇ ପାରୁନାହାନ୍ତି ଯେ ସେ କାରଣ ପାଇଁ ଇଏ ଜେଲ ପଠେଇ ପାରିବେ ନା, ତାଙ୍କୁ ପାନେ ଦବାକୁ ଚାହିଁଛନ୍ତି, କିନ୍ତୁ ଅସଲ କଥାଟା କହିପାରୁନାହାନ୍ତି ଯେ କଣ ପ୍ରଦୀପ ପାଣିଗ୍ରାହୀ ଲସ୍ କରେଇଛନ୍ତି, କଣ ପ୍ରଦୀପ ପାଣିଗ୍ରାହୀ ଦଳର ଏଭଳି କ୍ଷତି କରିଛନ୍ତି। ସେ ଦଳର ପାଣ୍ଠିକି ନେଇକି ହଉ, ଦଳର କାମକୁ ନେଇକି ହଉ, ଦଳର ରାଜନୀତିକୁ ନେଇକି ହଉ, ତାଙ୍କର ଭାବମୂର୍ତ୍ତିକୁ ନେଇକି ହଉ, ତାଙ୍କର ବିଶ୍ୱାସକୁ ନେଇକି ହଉ, କଣ ଏପଟ ସେପଟ କରିଛନ୍ତି। ଇଏ ଏଭଳି ସ୍ତରର ହେଇଛି ଯେ ନବୀନ ବାବୁ ତାଙ୍କୁ ପାନେ ଦବାକୁ ଚାହିଁଛନ୍ତି। ତେଣୁ ଆଇନରେ କୋଉଟା ଜାଗା ଧରିବ, ଆଇନରେ କଣଟା କଲେ ତାଙ୍କ ଉପରକୁ ଆସିବ ନାହିଁ କଳା ଦାଗ ବା ତାଙ୍କ ଉପରକୁ କୌଣସି ଆରୋପ ଆସିବ ନାହିଁ, ଆଉ ପ୍ରଦୀପ ପାଣିଗ୍ରାହୀ ପାନେ ପାଇବେ। ଏଇ ଯୋଉ ମିଛର ଗୋଟେ ନାଟକ ଲେଖା ହେଇଛି, ଦେଖନ୍ତୁ, ପୁରା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜସିଟ୍ ଯାହା ଦେଖିବେ ଗୋଟେ କାହାଣୀ ଲେଖା ହେଇଯାଇଛି। ଆଉ କାହାଣୀ କେବେ ବି ଅଦାଲତରେ ତିଷ୍ଠିକି ରହିବ ନାହିଁ। ଯାହା ହବା କଥା ହେଲା, ଅଦାଲତରେ ପୁରା ଦୁଧ କା ଦୁଧ ପାଣି କା ପାଣି। ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ ହଉଛନ୍ତି। ସମସ୍ତେ କହୁଛନ୍ତି ଆମକୁ ଲଗାଯାଇଥିଲା ତାଙ୍କ ବିରୋଧରେ, ଅର୍ଥାତ୍ ଇଏ କାହାଣୀଟେ ରଚା ଯାଇଥିଲା। କିନ୍ତୁ କାହାଣୀ କାହିଁକି ରଚା ଯାଇଥିଲା ଏକଥା କେହି କହୁନାହାନ୍ତି ଆଜ୍ଞା। ଲେଖା ଛିଡିଲା ମକଦ୍ଦମାରେ, କିନ୍ତୁ ଗିରଫଦାରୀର ରହସ୍ୟ ଜଣା ପଡୁନାହିଁ। କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଝିଅ ଯାହାକୁ ବିବାହ କରିବାରେ ଥିଲା, ଯିଏ ତାଙ୍କର ଜ୍ୱାଇଁ ହେଇଥାନ୍ତେ, ଏ ଆଇଏଫଏସ୍ ଅଧିକାରୀ ଇଏ ଆକାଶ ଯିଏ ଅଛନ୍ତି, ଇଏ ତାଙ୍କୁ କାହିଁକି ୟା ଭିତରକୁ ପୁରାଗଲା ଆଉ ତାଙ୍କୁ ମଧ୍ୟ ଫସେଇ ଦିଆଗଲା ତା ଭିତରେ କଣ ପାଇଁ? କିଛି ତ କାରଣ ଥିବ। ନବୀନ ବାବୁ କଣ ପୁରା ପରିବାର ଭିତରକୁ ବସିଲେ? କଣ କାରଣ ଥାଇପାରେ? ଏଇ ପ୍ରଶ୍ନ ସମସ୍ତ ମନରେ ଉଠିବା କଥା ଆଜ୍ଞା। ଆଉ ପ୍ରଦୀପ ପାଣିଗ୍ରାହୀ ବାହାରିଲା ପରେ ଓଲଟା କଥା କହିଲେ ପୁଣି, ନବୀନ ବାବୁ ସବୁ ମୂଳ ଆଉ ପାଣ୍ଡିଆନ କେହି ନୁହଁ। ଯଦି ନବୀନ ବାବୁ କେବଳ କଣ କହୁଛନ୍ତି ସେ ପୁରା କୋଲ୍ଡ ବ୍ଲଡେଡ ଭିଲିଆନ, ଏ ସମସ୍ତଙ୍କୁ ଏମିତି କରନା, ତା ସହିତ ଆଉ କଣ ଗୋଟେ ଅଛି? କୋଲ୍ଡ ବ୍ଲଡେଡ ଭିଲିଆନ ସମସ୍ତଙ୍କୁ, ବହୁତ ଲୋକ ତାଙ୍କୁ ଛାଡିକି ଯାଉଛନ୍ତି, ବହୁତ ଲୋକ ତାଙ୍କୁ ପଛ ଆଡୁ ଛୁରା ମାରିଛନ୍ତି, ବହୁତ ଲୋକ ତାଙ୍କ ସହିତ ହଇରାଣ କରିଛନ୍ତି। କିନ୍ତୁ କଣ ୟା ଭିତରେ ରହିଛି, ଏ ରହସ୍ୟ ମଧ୍ୟ ଖୋଜିବା ଦରକାର ଯେ କଣ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଏ ସ୍ତରକୁ ଗଲା ଯେ ଗୋଟେ ଏମଏଲଏ ତାଙ୍କୁ ଦଳରୁ ବାହାର କରାହଉଛି, ତାଙ୍କ ବିରୋଧରେ ମିଥ୍ୟା କେସ୍ ଦିଆଯାଉଛି ଆଉ ତାଙ୍କୁ ଜେଲ ପଠାଯାଉଛି, ତାଙ୍କ ପରିବାରକୁ ମଧ୍ୟ ଛଡା ଯାଉନାହିଁ। ଏଥିସହିତ ଅନେକ କଥା ଆସିଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଜୋଇଁ ହବା କଥା ଆକାଶ ପାଠକ, ଏଙ୍କ ସହିତ ନବୀନ ବାବୁଙ୍କର ଆଉ ଜଣେ ସହଯୋଗୀ ଅବସରପ୍ରାପ୍ତ ବରିଷ୍ଠ ଆଇପିଏସ୍ ଅଧିକାରୀ, ବମ୍ବେର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ତାଙ୍କ ସହିତ ଚାର୍ଟର ଫ୍ଲାଇଟରେ ଯିବାଟା ଇଏ ସେତେବେଳେ ଗୋଟେ ଉଠିଥିଲା। ଚାର୍ଟର ଫ୍ଲାଇଟରେ ଯିବା ଅସୁବିଧା ନାହିଁ, କିନ୍ତୁ କଥା ଉଠୁଛି ଇଏ ତାଙ୍କ ସହିତ କାହିଁକି ଯାଉଥିଲେ? ଆଉ ଏଇ ବ୍ୟକ୍ତିକୁ କୁହାଯାଉଛି ଇଏ ମଧ୍ୟ ଠକାମିର ସାମିଲ ଥିଲେ, ଇଏ ମଧ୍ୟ ଠକିଛନ୍ତି, ଇଏ ମଧ୍ୟ ଫ୍ରଡ ସହିତ ରହିଛନ୍ତି, ଅଭିଯୋଗ ହେଇଥିଲା। ଇଏ କଣ ପାଇଁ ଯାଇଥିଲେ? ଚାର୍ଟର ଫ୍ଲାଇଟରେ ଯିବାର କଣ କାରଣ ଥିଲା? ୟା ଭିତରେ କଣ କାରଣ ଅଛି? ସେ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ପକ୍ଷରୁ ମଧ୍ୟ ତାଙ୍କ ପତ୍ନୀ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ ମିଡିଆ ସାମ୍ନାରେ ଯେ ଚାର୍ଟର ଫ୍ଲାଇଟରେ ଯାଇଛନ୍ତି, ଆମେ ସବୁ ଜାଣିଛୁ, ପରେ କହିବୁ, ଆଉ କେହି କହିଲେ ନାହିଁ। ଏକଥା ମଧ୍ୟ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଏଭଳି କିଛି ହ୍ୱାଟ୍ସଆପ ଟେକ୍ସଟ ମେସେଜ ଅଛି, ହ୍ୱାଟ୍ସଆପର ଚାଟ୍ ଅଛି, ଯାହାକି ପାଣ୍ଡିଆନକୁ ଆଉ ତାଙ୍କ ବିରୋଧରେ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହେଇଥିବା ଷଡଯନ୍ତ୍ରର ଖୁଲାସା କରିବ। ସେ ହ୍ୱାଟ୍ସଆପ ଚାଟ୍ ଆଉ ଆସିଲା ନାହିଁ, ଆଉ ମିଡିଆକୁ ସେ ହ୍ୱାଟ୍ସଆପ ଚାଟ୍ ମଧ୍ୟ ଦେଖାଗଲା ନାହିଁ, କିନ୍ତୁ କୁହାଯାଇଥିଲା ଅଛି। କଣ ଲେଖାଯାଇଥିଲା ସେ ହ୍ୱାଟ୍ସଆପ ଚାଟରେ? କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ସୂତ୍ରରେ କଥା କୁହାଯାଉଥିଲା କି ହ୍ୱାଟ୍ସଆପ ଚାଟରେ ଅନେକ କିଛି କଥା ଅଛି? ଆକାଶ ପାଠକ ଆଉ ପାଣ୍ଡିଆନଙ୍କ ଭିତରେ ହ୍ୱାଟ୍ସଆପ ଚାଟର ଲମ୍ବା ହିଷ୍ଟ୍ରି ଅଛି, ଆଉ ସେ ହ୍ୱାଟ୍ସଆପ ଚାଟ ଭିତରେ ଅନେକ କଥା ଅଛି ବୋଲି କୁହାଯାଇଥିଲା। ଏ କଥା ସାମ୍ନାକୁ ଆସିବା ଦରକାର। ସେ ହ୍ୱାଟ୍ସଆପ ଚାଟ କଣ ଥିଲା, ଏଙ୍କର ସମ୍ପର୍କ କଣ ଥିଲା, ଏଙ୍କ ଭିତରେ କଣ ଥିଲା ବିଗିଡିଗଲା, ଆଉ କାହିଁକି କିଏ ବିଗାଡ଼ିଦେଲା, କଣ ଜବରଦସ୍ତ ସ୍ୱାର୍ଥଟେ କିଏ କାହାର ହାନି କରିଛି, ତାକୁ ପାନେ ଦବା ପାଇଁ ଏ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି। କଣ ପ୍ରଦୀପ ପାଣିଗ୍ରାହୀ ନବୀନଙ୍କ ବିରୋଧରେ କିଛି କହୁନଥିଲେ? ତାର କିଛି ଦିନ ପୂର୍ବରୁ ପରିବାର ସହିତ ଯାଇକି ବିବାହ ସମ୍ପର୍କର କାର୍ଡ ଦେଇକି ଆସିଛନ୍ତି। ହଠାତ୍ କଣ ଏଭଳି ବିଗିଡ଼ିଗଲା? ଆଉ ସେ କଣ ଷଡଯନ୍ତ୍ର ରଚିଦେଲେ? ବିଜେଡି ବି ଏକଥା ମଧ୍ୟ କହୁନାହାନ୍ତି ଷଡଯନ୍ତ୍ର କରିଛନ୍ତି ନବୀନଙ୍କ ବିରୋଧରେ, ଜନ ବିରୋଧୀ କାର୍ଯ୍ୟ କରିଛନ୍ତି, ବିଜୁ ଜନତା ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବା ନବୀନ ବିରୋଧୀ କାର୍ଯ୍ୟ ବି କରିନାହାନ୍ତି। କୌଣସି ଷ୍ଟେଟମେଣ୍ଟ ବି ସେ ଦଉନଥିଲେ ନବୀନଙ୍କ ବିରୋଧରେ। ଏ ସବୁ କଥା ଏ ପ୍ରସଙ୍ଗକୁ ଆହୁରି ରହସ୍ୟ ଘେର ଭିତରକୁ ଟାଣୁଛି, ଏହାକୁ ଆହୁରି ରହସ୍ୟମୟ କରୁଛି। ଏ ସବୁ ହେଲା, ପ୍ରଦୀପ ପାଣିଗ୍ରାହୀ ଗଲେ, ବାହାରିଲେ, ଲଢିଲେ, ଜିତିଲେ। ସମସ୍ତେ ଭାବୁଥିଲେ କି ପଲିଟିକ୍ସ ସରିଗଲା, ତାଙ୍କର କ୍ୟାରିୟର ନଷ୍ଟ ହେଇଗଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ପୁଣି ଫାଇଟ୍ ବ୍ୟାକ୍ କଲେ। It's a classic case study Pradeep ପାଣିଗ୍ରାହୀଙ୍କର କମ୍ ବ୍ୟାକ୍ଟା। ଏବେ ସେ କହୁଛି, ମୁଁ ଟିକେ ଚୁପଚାପ ଅଛି, ବାହାରିବି, ସବୁ ଠିକ ଅଛି ଯେ, କିନ୍ତୁ ଆରେଷ୍ଟ କାହିଁ କରାଯାଇଛି? ଏଙ୍କ ଭିତରେ ଫାଟିଛି କୋଉ ଜାଗାରେ? କଣ ହଉଥିଲା? ଚାର୍ଟର ଫ୍ଲାଇଟରେ ବୁଲାବୁଲି ହଉଥିଲା, ସବୁ କିଛି ହଉଥିଲା, କଣଟା ଅସୁବିଧା ହେଇଗଲା? ଇଏ ତାଙ୍କରି ପ୍ରତିନିଧି ଥିଲେ। ଅର୍ଥାତ୍ ଇଏ ଯେହେତୁ ତାଙ୍କର ପ୍ରତିନିଧି ଥିଲେ, ଏକଦମ କ୍ଲୋଜ ଆଡ୍ ଥିଲେ, ଆଉ ସବୁଠାରୁ ଘନିଷ୍ଠ ଲୋକ ହିଁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇ ପାରେ, କାରଣ ତା ପାଖରେ ସବୁଠାରୁ ଅଧିକ ଆପଣଙ୍କର ସମସ୍ତ ଗୋପନୀୟ ତଥ୍ୟ, ଗୋପନୀୟ ସବୁ କାରବାର ତା ପାଖରେ ବେଶୀ ଥାଏ। ତେଣୁ କଣ ଏ କଥା ହେଇଛି ଏ ବିଷୟରେ ଆଗକୁ ଜଣା ପଡିବ କି ନାହିଁ। କିନ୍ତୁ ଏଇ ସବୁ ତଥ୍ୟ ସେତେବେଳେ ହ୍ୱାଟ୍ସଆପ ଚାଟ୍ କଥା ଉଠୁଥିଲା, ଚାର୍ଟର ଫ୍ଲାଇଟର କାହାଣୀ କଥା ଉଠୁଥିଲା, ଆଉ ଅନ୍ୟାନ୍ୟ କଥା ଉଠୁଥିଲା। କୁହାଯାଉଥିଲା କି ସବୁ ଭିତରେ ଏମାନେ ମଧ୍ୟ ସାମିଲ ଅଛନ୍ତି। ସେ ସିଣ୍ଡିକେଟ କିଏ ଆଉ କଣ ସେ ସିଣ୍ଡିକେଟ ସହିତ ତାଙ୍କର ସମ୍ପର୍କ ଥିଲା, ବିଗିଡ଼ିଗଲା, ଯୋଉଥିପାଇଁ କି ନବୀନ ବାବୁ ତାଙ୍କୁ ଆରେଷ୍ଟ କରିଦେଲେ, ଏ ରହସ୍ୟ ଉପରୁ ପର୍ଦ୍ଦା ଉଠିବା ଦରକାର। ନା ତ କେବଳ ଇଏ ମିଥ୍ୟା କେସ୍ ଦେଲେ ଆଉ ସିଏ ବାହାରିଗଲେ, ଚୁପ୍ ବସିଗଲେ। ଆଇଜି ଅଧିକାରୀ କିଏ, ତାଙ୍କ ବିରୋଧରେ କେସ୍ ହେବା ଦରକାର। ସୁପ୍ରିମକୋର୍ଟ କହିଛନ୍ତି ଏଥିପାଇଁ ପରମିଶନ ଆବଶ୍ୟକତା ନାହିଁ। ଯଦି କୌଣସି ପୋଲିସ ଅଧିକାରୀ ମିଛ କେସ୍ରେ କାହାକୁ ଫସଉଛନ୍ତି, ସୁମୋଟୋ ତାଙ୍କ ବିରୋଧରେ କେସ୍ ହେଇପାରିବ ଯଦି ଏଫଆଇଆର ଦିଆଯାଏ। ପ୍ରଦୀପ ପାଣିଗ୍ରାହୀ ଏଫଆଇଆର ଦେବେ ନା ନାହିଁ? ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବିରୋଧରେ ପ୍ରଦୀପ ପାଣିଗ୍ରାହୀ ଏଫଆଇଆର ଦେବେ ନା ନାହିଁ? ତାଙ୍କ ବିରୋଧରେ ଇଏ ମକଦ୍ଦମା କରିବେ ନା ନାହିଁ? ଇଏ ଅନେକ ପ୍ରଶ୍ନ। ଏ ଆଗାମୀ ଦିନରେ ଏ ଘଟଣା ଭିତରୁ ଆହୁରି ଯାହା ଅଛି ରହସ୍ୟ, ତାକୁ ମଧ୍ୟ ବାହାର କରିବ। ନମସ୍କାର।